ଆଜି ଆମର DS foundation ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆଜି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ପ୍ରଥମାନ୍ତ ନାଟକ ମାଧ୍ୟମରେ ଅନୁଷ୍ଠିତ ହେଉଛି। ଆଜି ଆମେ ପ୍ରତ୍ୟେକ ପଞ୍ଚାୟତରେ ବୁଲି ବୁଲି ଜନସାଧାରଣମାନଙ୍କୁ ସଚେତନତା କରାଉଛୁ, ବୃକ୍ଷରୋପଣ ବିଷୟରେ ତାଙ୍କୁ ବୁଝାଉଛୁ। ବୃକ୍ଷ ହିଁ ଜୀବନ, ଜଳ ଯେମିତି ଜୀବନ, ଆମର ବୃକ୍ଷ ହିଁ ଜୀବନ। ବୃକ୍ଷ ଯଦି ନଥିବ, ତାହେଲେ ଆମ ପରିବେଶର ଅସନ୍ତୁଳିତ ପରିବର୍ତ୍ତିତ ଆମର ପରିବେଶ, ଯେଉଁ ଆମର ଜଳବାୟୁର ପରିବର୍ତ୍ତନ ହେଉଛି, ତା'ର ପରିଣାମ ଆମେ ଆଜି ଭୋଗୁଛୁ ସମସ୍ତେ। ପୃଥିବୀର ତାପମାନ ବଢ଼ୁଛି, ଜଳକଷ୍ଟ ପାଉଛୁ, ଅକ୍ସିଜେନ୍ କମିଯାଉଛି। ଏସବୁ ଦୃଷ୍ଟି ରଖିକି ଆମେ ବୃକ୍ଷରୋପଣ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନତା କରାଉଛୁ। ଅଁଳା, ବଉଳ, ଆମ୍ବ, ପଣସ, ପିଜୁଳି, ସବୁ ପ୍ରକାର ଗଛ ବାଣ୍ଟୁଛୁ।
ଏ ଫାଉଣ୍ଡେସନ ଏମିତି ସବୁଦିନ ଚାଲିବ ନା ଏମିତି ଏବେଠୁ?
ସବୁଦିନ ଜନସାଧାରଣମାନଙ୍କ ସେବାରେ ଏ ଫାଉଣ୍ଡେସନ ସଦା ସର୍ବଦା ଲାଗିକି ରହୁଛି, ସାହାଯ୍ୟ ସହଯୋଗ କରୁଛି।
ଆଗକୁ ଏମିତି କରି ଚାଲିବ?
ନିଶ୍ଚୟ, ଭବିଷ୍ୟତରେ ବି ଏ ଫାଉଣ୍ଡେସନ ସମସ୍ତ ଜନସାଧାରଣମାନଙ୍କ ସେବାରେ ରହିବ।
ମୋ ନାଁ ସୁରେନ୍ଦ୍ରନାଥ ବାରିକ। ମୁଁ ଅବସରପ୍ରାପ୍ତ ନୌସେନା ଜେସିଓ। 25 ବର୍ଷ ହେଲା ମୁଁ ରିଟାୟାର୍ଡ଼ ହେଲିଣି। ହେଲା ପରେ ଗାଁକୁ ଆସିଲି, ଦେଖିଲି DS ଫାଉଣ୍ଡେସନର ଇଏ ପ୍ରଦୂଷଣରୁ ବଞ୍ଚିବା ପାଇଁ ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ତେଣୁ ମୁଁ ବି ଇଚ୍ଛା କଲି ତାଙ୍କ ସହିତ କିଛି ମୁଁ ସହଯୋଗ କଲେ ଆମେ ଆହୁରି ଆଗକୁ ଆଗକୁ ବଢ଼ିପାରିବୁ। ପ୍ରକୃତି ବନ୍ଧୁ ଆମର ମନୀଷା ମ୍ୟାଡ଼ାମ୍ ବି ଆମକୁ ସହଯୋଗ ଦେଇଥିବାରୁ ତାଙ୍କୁ ଧନ୍ୟବାଦ, ଅକ୍ଷୟଙ୍କୁ ମଧ୍ୟ ଧନ୍ୟବାଦ। ଆଜି ଏ ବୃକ୍ଷରୋପଣ କିମ୍ବା ବୃକ୍ଷ ବଣ୍ଟନ ଆମର ଶୁକଦେବ ମନ୍ଥନଙ୍କର ଦ୍ୱାଦଶ କର୍ମ ଉପଲକ୍ଷେ ଆମେ ଆଜି ଏଇଟା ଆବଣ୍ଟନ କରୁଛୁ। ଆଉ ଭବିଷ୍ୟତରେ ଏଇଟା ଆମର ଆଗେଇ ଚାଲିବ। ଆମେମାନେ ସମସ୍ତେ ଅକ୍ଷୟଙ୍କ ପଛରେ ଅଛୁ, ଏତିକି ମୁଁ ପ୍ରତିଶ୍ରୁତି ଦେବି।
DS foundation କେତେ ବର୍ଷ ହେଲା ଚାଲିଛି?
10 ବର୍ଷ ହେଲା ଚାଲିଛି।
DS foundation ଚାଲିବ ନା ଆସ୍ତେ ଆସ୍ତେ ବନ୍ଦ?
ଦେଖନ୍ତୁ, ଆମେ ତ ଆମର ଉଦ୍ୟମ ରହିବ ସେଟା ଚାଲିବା ପାଇଁ। କୌଣସି ସଂଗଠନ ଯେଉଁଟାକ ଆମର ପ୍ରକୃତି ଉପରେ ଆମେ ଯେଉଁଟାକ ପରିବର୍ତ୍ତନ କରିବାକୁ ଚାହୁଁଛୁ, ଆମ ପାଇଁ ଅମ୍ଳଜାନ ଦରକାର। ଆଉ ଏମିତିଆ ଅନୁଷ୍ଠାନକୁ ଆମେ କେମିତି ନ ବଞ୍ଚେଇବା? ଯେତେ କଷ୍ଟ ପଡ଼ିଲେ ବି ବଞ୍ଚେଇବାକୁ ପଡ଼ିବ।
କାଟନା ମତେ, ମାରନା ମତେ, କାଟନା ମତେ, ମାରନା ମତେ, ମୁଁ ପରା ତୁମ ସାଥୀଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ। ଗଛଟିଏ ମୁଁ ଗଛ।